ଗଞ୍ଜାମ ଜିଲ୍ଲା ଗୋପାଳପୁର ଅନ୍ତର୍ଗତ ଗୋପାଳପୁରଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଝୋଟ ବେଗ୍‌କୁ ଜନତା ତ୍ରିବ୍ର ବିରୋଧ କରି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ରାସନ କାର୍ଡ ପିଛା ଦୁଇଟି ଝୋଟ ବ୍ୟାଗ୍ ଏବଂ 1000 ଟଙ୍କା ପ୍ରତି ରାସନ କାର୍ଡଧାରୀଙ୍କୁ ବଣ୍ଟନ ନିମନ୍ତେ ଗୋପାଳପୁରକୁ ପ୍ରାୟ 1500 ବ୍ୟାଗ୍ ଆସିଥିବା ବେଳେ ଏହି ବ୍ୟାଗକୁ ବିଜେପି ପକ୍ଷରୁ ବିରୋଧ କରି କେନ୍ଦ୍ର ଦେଉଛି ଚାଉଳ, ରାଜ୍ୟ ସରକାର 1000 ଟଙ୍କା ଦୁଇଟି ବ୍ୟାଗ୍ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ଦେଇ ନିଜ ଦଳର ପ୍ରଚାର କରୁଛି କହି ତୀବ୍ର ବିରୋଧ କରିଥିଲେ ଜନତା।
ଦେବେ।
ମୋ ନାଁ ହେଉଛି ରାମାରାଓ, ଗୋପାଳପୁର ବିଜେପିର ଗତ ଇଲେକ୍ସନର ଚେୟାରମ୍ୟାନ୍ ପ୍ରାର୍ଥୀରେ ଠିଆ ହେଇଥିଲି ବିଜେପି ପାର୍ଟିର।
କ'ଣ କହିବେ, ଆଜିର ଯେଉଁ ଭଳିଆ ବ୍ୟାଗ୍ ଲାଗି ତୀବ୍ର ବିରୋଧ କରୁଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ, ସେ ବିଷୟରେ କ'ଣ କହିବେ?
ନା, ଏଇଟା ଗୋଟେ ନବୀନ ସରକାରର ଗୋଟେ ଯନ୍ତ୍ର ଚଲେଇଛନ୍ତି, ବହନ ଚଲେଇଛନ୍ତି। ଆଉ ଏ ଯେଉଁ ବ୍ୟାଗ୍ ଜଗତ ଦେଉଛନ୍ତି, ଯେଉଁ 1000 ଟଙ୍କା ଦେଇକି ତା ସାଥିରେ ଦୁଇଟା ବ୍ୟାଗ୍ ଦେଉଛନ୍ତି, ସେଇଟା ଉଚିତ ନୁହେଁ। ଯେଉଁ ଲୋକମାନଙ୍କୁ ଇନଡାଇରେକ୍ଟରେ ଯେଉଁ ଇଲେକ୍ସନ୍ ଭୋଟ୍ ପାଇଁ ଏମାନେ ଚାଲ ଚଲେଇଛନ୍ତି, ଏଇଟାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ଗୋଟେ ଇଲେକ୍ସନ୍ ଆସିଲେ ନବୀନ ସରକାର ଏସବୁ ବାଣ୍ଟୁଛନ୍ତି। କେବଳ ଏ ବ୍ୟାଗ୍ ପାଇଁ 300 କୋଟି ଟଙ୍କା ତାମିଲନାଡ଼ୁରୁ ତିଆରି କରିକି ଆଣୁଛନ୍ତି। ଯେଉଁ 300 କୋଟି ଟଙ୍କାର ଲୋକମାନଙ୍କର ପଇସା, ଏ ପଇସାରେ ଖାଲି ପିଙ୍ଗାଡ଼ ଦେବା ବ୍ୟାଗ୍ ଯାକ ବାଣ୍ଟୁଛନ୍ତି ଓନ୍ଲି ଭୋଟ୍ ପାଇଁ, ପ୍ରଚାର ପାଇଁ। ଏଟାକୁ ଆମେ ତୀବ୍ର ଇଏ କରୁଛୁ। ଆଉ ଏ ବ୍ୟାଗ୍ ଯାକ ରେସନ ଡିଲର ମାନେ ଯଦି ବାଣ୍ଟିବେ, ତାହେଲେ ଆମେ
ଆପଣ ଖାଲି ବ୍ୟାଗ୍ ମିଳିଛି ନା କିଛି ତାରେ?
ନା, କିଛି ଖାଲି ବ୍ୟାଗ୍ ମିଳିଛି। ଖାଲି ବ୍ୟାଗ୍ ସହିତ 1000 ଟଙ୍କା ସହିତ ଖାଲି ବ୍ୟାଗ୍ ଦୁଇଟା ଦେଉଛନ୍ତି ସେ।
1000 ଟଙ୍କା ଦେଉଛନ୍ତି?
ହଁ, 1000 ଟଙ୍କା ବି ଦେଉଛନ୍ତି, ବାଣ୍ଟୁଛନ୍ତି ତ ଇନଡାଇରେକ୍ଟ ପଇସା, ଭୋଟ୍ ପାଇଁ ତ ପଇସା ବାଣ୍ଟୁଛନ୍ତି ଆଉ।
ଡିଲର ବି କହିଲୁ, ଆପଣ ଜବରଦସ୍ତ ବ୍ୟାଗ୍ ବାଣ୍ଟୁଛନ୍ତି, ଦେଖ ଆଉଥରେ ଆସିକିରି ଆମେ ବ୍ୟାଗ୍ ଯାକ ପଡ଼ିବୁ ବୋଲି। ତାଙ୍କେ ମନା କଲେ, ପଇସା କାଲି ଦେବା ପାଇଁ ରାଜି ହେଲେ। ଆମେ ଫୁଡ୍ ଡିପାର୍ଟମେଣ୍ଟ ସହିତ, ମ୍ୟାଡ଼ାମ୍ ସହିତ ବି କଥା ହେଇଥିଲୁ। ସେ ମ୍ୟାଡ଼ାମ୍ ବି କହିଥିଲେ, ନାଇଁ, ବ୍ୟାଗ୍ ନଦେଲେ ବି ପଇସା ଦିଅ। ତାଙ୍କୁ କହିଲା ବି ହଁ କଲେ ସବୁ ଜଣ। NAC staff 5ଟା ହେଇଗଲା ବୋଲି ତାଙ୍କେ ଅଫିସ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।